ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶା ସରକାରଙ୍କ ନୂଆ ଯୋଜନା ସୁଭଦ୍ରା ଯୋଜନା ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଏହି ଯୋଜନା ମହିଳା ସଶକ୍ତିକରଣରେ ବହୁତ ବଡ଼ ପରିଣାମ ରଖିବାରେ ସକ୍ଷମ। ତେବେ ଚାଲନ୍ତୁ ଜାଣିବା ସୁଭଦ୍ରା ଯୋଜନା କ'ଣ, କିଏ ଏହାର ଲାଭ ନେଇପାରିବେ ଓ କିପରି ଆପଣମାନେ ଏହାକୁ ଆବେଦନ କରିପାରିବେ। ଏହି ଗୋଟିଏ ଭିଡ଼ିଓରେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର ହୋଇଯିବ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ପ୍ରଥମେ ଜାଣିବା ସୁଭଦ୍ରା ଯୋଜନା କ'ଣ। ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଇନିସିଏଟିଭ୍, ଯାହାର ଲକ୍ଷ୍ୟ ହେଉଛି ରାଜ୍ୟର ଅଧିକରୁ ଅଧିକା ମହିଳାଙ୍କୁ ସଶକ୍ତ କରିବା। 21ରୁ 60 ବର୍ଷ ବୟସର ମହିଳାମାନେ ଏହାର ଲାଭ ନେଇପାରିବେ। ସରକାର ପ୍ରତିବର୍ଷ ମହିଳାଙ୍କୁ 10,000 ଟଙ୍କାର ଆର୍ଥିକ ସାହାଯ୍ୟ ଦେବେ। ଏହି ରାଶିକୁ ଦୁଇଟି କିସ୍ତିରେ ଭାଗ କରାଯିବ, ମାନେ ରାକ୍ଷୀ ପୂର୍ଣ୍ଣିମାରେ 5000 ଓ ଅନ୍ତର୍ଜାତୀୟ ମହିଳା ଦିବସରେ 5000 ଦିଆଯିବ। ସୁଭଦ୍ରା ଯୋଜନାର ପ୍ରଧାନ ଲକ୍ଷ୍ୟ ହେଉଛି ଓଡ଼ିଶାର ମହିଳାମାନଙ୍କ ଆର୍ଥିକ ସ୍ୱାଧୀନତା ଓ ସାମାଜିକ ସଶକ୍ତିକରଣ କରିବା। ଏହାପରେ ଜାଣିବା କିଏ ଏହି ଯୋଜନାର ଯୋଗ୍ୟ। ଏହାର ଲାଭ ଉପଭୋଗ କରିବାକୁ ଯୋଗ୍ୟତା ସୂଚନା ହେଉଛି 21ରୁ 60 ବର୍ଷ ବୟସର ମହିଳାମାନେ ଏହାର ଯୋଗ୍ୟ। ସମ୍ପନ୍ନ ପରିବାରର ମହିଳା, ସରକାରୀ କର୍ମଚାରୀ ବା ଇନକମ୍ ଟ୍ୟାକ୍ସ ଦେଉଥିଲେ ଏହି ଯୋଜନାର ଯୋଗ୍ୟ ନୁହେଁ। ଏହା ସହିତ ଯେଉଁମାନେ ଅନ୍ୟ କୌଣସି ଯୋଜନାରେ ପ୍ରତି ମାସରେ 1500 ବା ବର୍ଷକୁ 18,000 ଠାରୁ ଅଧିକ ରାଶି ନେଉଛନ୍ତି, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ଆଉଟ୍ ହେବେ। ଏହାପରେ ଜାଣିବା ଏହି ଯୋଜନା କିପରି କାମ କରିବ। ସୁଭଦ୍ରା ଯୋଜନା ଅନ୍ତର୍ଗତ ମିଳୁଥିବା ଆର୍ଥିକ ସାହାଯ୍ୟ ଲାଭପାତ୍ରୀଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପଠାଯିବ। ପ୍ରତ୍ୟେକ ଲାଭପାତ୍ରୀକୁ ଏକ ସୁଭଦ୍ରା ଡେବିଟ୍ କାର୍ଡ଼ ମଧ୍ୟ ଦିଆଯିବ, ଯାହା ଏହାର ରାଶିକୁ ଉପଯୋଗ କରିବାକୁ ସହଜ କରିଦେବ। ଡିଜିଟାଲ ଜ୍ଞାନକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଯୋଜନା ଡିଜିଟାଲ ଟ୍ରାଞ୍ଜାକ୍ସନକୁ ନିଜେ ଆହରଣ କରିଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଓ ସହରୀୟ ସ୍ଥାନୀୟ ସଂସ୍ଥାନରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଯେଉଁମାନଙ୍କର ଅଧିକ ହୋଇଥିବ, ସେହି 100 ଜଣ ମହିଳାଙ୍କୁ ପ୍ରତିବର୍ଷ 500 ଟଙ୍କା ଅତିରିକ୍ତ ପୁରସ୍କାର ମଧ୍ୟ ଦିଆଯିବ। ଏହାପରେ ଜାଣିବା କିପରି ଆପଣମାନେ ଏହାକୁ ଆବେଦନ କରିପାରିବେ। ସୁଭଦ୍ରା ଯୋଜନାରେ ଆବେଦନ କରିବା ପ୍ରକ୍ରିୟା ବହୁତ ସରଳ। ଆବେଦନ କରିବାକୁ ଆପଣଙ୍କୁ ନିକଟତମ ମୋ ସେବା କେନ୍ଦ୍ର କିମ୍ବା ଆଞ୍ଚଳିକ ସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଆପଣ ସରକାରୀ ଆପ୍ଲିକେସନ୍ ପୋର୍ଟାଲରୁ ମଧ୍ୟ ଅନଲାଇନ୍ ଆବେଦନ କରିପାରିବେ। ଆବଶ୍ୟକୀୟ ଡକୁମେଣ୍ଟସ୍ ଗୁଡ଼ାକ ହେଉଛି ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏବଂ ମୋବାଇଲ ନମ୍ବର। ଏଥିସହିତ ଜାଣି ରଖିବା ଆବଶ୍ୟକ କି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ହେବା ନିହାତି ଆବଶ୍ୟକ। ଏହା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ମଧ୍ୟ ଥିବା ନିହାତି ଆବଶ୍ୟକ। ଆବେଦନ ପରେ ସମସ୍ତ ପରୀକ୍ଷା ଏବଂ ଯୋଗ୍ୟତା ସ୍ଥିତି ଯାଞ୍ଚ ପରେ ଆପଣଙ୍କୁ ଯୋଜନାର ଲାଭ ମିଳିବ। ଏହାପରେ ଜାଣିବା ଯୋଜନାର ଲାଭ ଓ ଭବିଷ୍ୟତର ପରିପ୍ରେକ୍ଷୀତ। ଏହି ସୁଭଦ୍ରା ଯୋଜନା ଲକ୍ଷ୍ୟ ରଖିଛି ଯେ ଓଡ଼ିଶାର ମହିଳାମାନଙ୍କୁ ଆର୍ଥିକ ସମ୍ବଳ ଓ ସ୍ୱାଧୀନ କରିବା ପାଇଁ। ଏହା ମହିଳାମାନଙ୍କ ନିଜ ସ୍ୱାଧୀନତାକୁ ଦୃଢ଼ କରିବାକୁ ଏକ ପ୍ରତିଷ୍ଠିତ ପଦକ୍ଷେପ। ଏହି ଯୋଜନା ମହିଳାଙ୍କ ଜୀବନର ଭିନ୍ନ ଅଞ୍ଚଳରେ ସକ୍ରିୟ ଭାବରେ ପରିଣତି କରିପାରିବ, ସେମାନଙ୍କୁ ସ୍ୱାବଲମ୍ବନ ଓ ଆର୍ଥିକ ସୁରକ୍ଷା ଦେବା ନିଶ୍ଚିତ ମଧ୍ୟ କରିବ। ଏହା ସହିତ ସରକାର ଡିଜିଟାଲ ଜ୍ଞାନକୁ ପ୍ରୋତ୍ସାହିତ କରୁଛି ଓ ମହିଳାଙ୍କ ସ୍ୱାଧୀନତାରେ ଏକ ନୂଆ ଅଧ୍ୟାୟ ମଧ୍ୟ ଲେଖୁଛି। ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗ। ଯଦି ଆପଣଙ୍କ ପରିବାରରେ କେହି ଯୋଗ୍ୟ ଅଛନ୍ତି, ଆଜିଠୁ ଆବେଦନ କରନ୍ତୁ ଓ ଆପଣଙ୍କ ଜୀବନକୁ ସରକାରଙ୍କ ସହାୟତାରେ ଉନ୍ନତ କରନ୍ତୁ। ସୋ ଏହି ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟି। ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।